କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ବାଟରେ ଅନେକ ପ୍ରତିବନ୍ଧକ ଆସିଥାଏ ସତ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ରଖିଥିବା ବ୍ୟକ୍ତି ସେ ସବୁ ପ୍ରତିବନ୍ଧକକୁ ପାର କରି ଶୀର୍ଷରେ ପହଞ୍ଚିଥାନ୍ତି। ସେମାନଙ୍କ କଠିନ ପରିଶ୍ରମ ଏବଂ ସାଧନା ସେମାନଙ୍କୁ ହାର ମାନିବାକୁ ଦିଏ ନାହିଁ। ଏଭଳି ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହିଳା ଜଣକ ହେଉଛନ୍ତି ଶ୍ରୀମତୀ ବି ଶ୍ରୀପତି। ତାମିଲନାଡୁର ଆଦିବାସୀ ସମ୍ପ୍ରଦାୟର ମହିଳା ବି ଶ୍ରୀପତିଙ୍କୁ ସିଭିଲ ଜଜ୍ ପଦ ପାଇଁ ମନୋନୀତ କରାଯାଇଛି। ତାଙ୍କ ରାଜ୍ୟରେ ସେ ପ୍ରଥମ ଆଦିବାସୀ ମହିଳା ଯିଏ ସିଭିଲ ଜଜ୍ ପାଇଁ ମନୋନୀତ ହୋଇଛନ୍ତି। ତାମିଲନାଡୁର ତିରୁବନନାମଲାଇ ଜିଲ୍ଲାର ଜବାଦୁ ପାହାଡ଼ ନିକଟ ଗାଁର ବାସିନ୍ଦା। ନଭେମ୍ବର 2023ରେ ପରୀକ୍ଷା ଦେବାକୁ 200 କିଲୋମିଟର ଯାତ୍ରା କରିବା ପରେ ଚେନ୍ନାଇରେ ପହଞ୍ଚିଥିଲେ। ରିପୋର୍ଟ ଅନୁଯାୟୀ, ଯେଉଁଦିନ ଶ୍ରୀପତିଙ୍କ ପରୀକ୍ଷା ଥିଲା, ସେହିଦିନ ତାଙ୍କ ସନ୍ତାନର ଡେଲିଭରି ତାରିଖ ଥିଲା। କିନ୍ତୁ ପରୀକ୍ଷାର 2 ଦିନ ପୂର୍ବରୁ ସେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ଶିଶୁଟିର ଜନ୍ମ ସତ୍ତ୍ୱେ ବି ଶ୍ରୀପତି ତାଙ୍କ ସ୍ୱାମୀ ଓ ପରିବାର ବର୍ଗଙ୍କ ସହାୟତାରେ ପ୍ରସବ କରିବାର 2 ଦିନ ପରେ କାର୍ ଯୋଗେ 250 କିଲୋମିଟର ଦୂର ଚେନ୍ନାଇ ଯାଇ ସିଭିଲ ଜଜ୍ ପରୀକ୍ଷା ପାଇଁ ହାଜର ହୋଇଥିଲେ। ଶ୍ରୀପତି ନିଜ ଜୀବନକୁ ବିପଦରେ ପକାଇ ଚେନ୍ନାଇ ଯିବାର ସେତେବେଳେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଆଜି ତାଙ୍କୁ ଆଦିବାସୀ ସମ୍ପ୍ରଦାୟର ପ୍ରଥମ ମହିଳା ବିଚାରପତି ଭାବରେ ପରିଚୟ ଦେଇଛି। ତାଙ୍କ ସଫଳତା ପାଇଁ ଗାଁ ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଥିବା ବେଳେ ଏହା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସମେତ ଅନେକ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। Bureau report, NNS Odia.